ନମସ୍କାର, welcome to Odia Education.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 12ର 10 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ 11 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 11 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅଲଗା ସଂଖ୍ୟା ବାଛି ଲେଖ। ହେଲା, ତାହେଲେ ପ୍ରଶ୍ନ ହେଉଛି କ'ଣ? ଅଲଗା ସଂଖ୍ୟା ବାଛି ଲେଖ। ହେଲା, ତାହେଲେ ଏଠି ସଂଖ୍ୟା ଲେଖା ହେଇଛି। ତାହେଲେ ଏଠି କେଉଁଟା ଅଲଗା ସେଇଟା ଆମେ ବାଛି କରି ଲେଖିବା। ତାହେଲେ ଦେଖ, ଏଠି ଲେଖା ହେଇଛି 105, 115, 125, 128, 145। ହେଲା, ତାହେଲେ ଦେଖ, ଏଠି ଆମେ ସଂଖ୍ୟାକୁ ଦେଖିବା। ତାହେଲେ ଦେଖ, ଏଠି ଏକକ ଘରେ ସବୁ ଘରେ 5 ଅଛି, 5 ଅଛି, 5 ଅଛି, 5 ଅଛି, କିନ୍ତୁ ଏଇ ସଂଖ୍ୟାରେ ଏକକ ଘରେ 8 ଅଛି। ହେଲା, ତାହେଲେ ଇଏ ଅଲଗା ଜଣାପଡ଼ିଲା। ତାହେଲେ ଏଠି ଆମେ ଅଲଗା ସଂଖ୍ୟାକୁ 128 ଏଠି ଆମେ ଲେଖିନେଲେ। ହେଲା, ତାପରେ ଖରେ ଦେଖ, ଅଲଗା କେଉଁଟା ଜଣାପଡ଼ୁଛି। ତାହେଲେ ଦେଖ, ଏଠି ଏକକ ଘରେ ଅଛି 9, ଏଠି ବି 9, ଏଠି 6, ଏଠି 9, 9। ହେଲା, ତାହେଲେ ଏଠି ଏକକ ଘରେ 6 ଅଛି, ସବୁରେ 9 ଅଛି। ହେଲା, ତାହେଲେ ସିଏ ଅଲଗା ହେଇଗଲା। ତାପରେ ଦେଖ ଗରେ ଦେଖ, ଏକକ ଘରେ 4 ଅଛି, ଏଠି ବି 4 ଅଛି, ଏଠି କିନ୍ତୁ 5 ଅଛି, ଏଠି 4, ଏଠି 4। ତାହେଲେ ଇଏ ଅଲଗା ଜଣାପଡ଼ିଲା ସହଜରେ। ତାହେଲେ ଏଠି ଆମେ ଲେଖିବା 185 ଅଲଗା। ତାପରେ ଦେଖ, ଏଠି ଦେଖ, ଏକକ ଘରେ ଅଛି 4, 4, 4, 4, ଏଇଠି କିନ୍ତୁ କେତେ ଅଛି? 5। ହେଲା, ତାହେଲେ ଏଠି 135 ଅଲଗା, ଏଇଟା ଆମେ ଲେଖିଲେ। ହେଲା, ତାପରେ ଦେଖ, ଏଠି 122 ଅଛି, 133, ଏଠି କିନ୍ତୁ 173, 155, 100, 6 6 66। ତାହେଲେ 173ଟା ଅଲଗା ଅଛି। ତାହେଲେ ଏଠି ଲେଖିବା 100 7 3 73। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ 11 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 12 ନମ୍ବର। 12 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି? 100ରୁ 199 ମଧ୍ୟରେ, ହେଲା, ଏକକ ଘରେ କହିଛି। ହେଲା, ତାହେଲେ କେତୋଟି ଘରେ 5 ଅଛି? ତାହେଲେ ଦେଖ, ମନେ ପକା। ତାହେଲେ ଦେଖ, ଏଇଠି ଆମେ କ'ଣ 100ରୁ 199 ପର୍ଯ୍ୟନ୍ତ ସଂଖ୍ୟା ଶିଖୁଛେ। ତାହେଲେ ଏକକ ଘରେ 5 ଥିବା କଥା କହିଛି। ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା ଏକକ ଘରେ କେତୋଟି ଘରେ 5 ଅଛି, ତାହେଲେ ଦେଖ, 1, 2, 3, 4, 5, 6, 7, 8, 9, 10। କେତୋଟି ଘରେ? ତାହେଲେ 10ଟି ଘରେ। ହେଲା, ତାହେଲେ ଏଠି ଲେଖିବା 10ଟି। ହେଲା, ତାପରେ ଦେଖ 13 ନମ୍ବର। 13 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 2 ଅଛି? ହେଲା, ଏଠି କ'ଣ ଦଶକ ଘରେ 2 ଥିବା କଥା କହିଛି। ହେଲା, ତାହେଲେ ଦେଖ, ଏଠି କେତେ ଅଛି? 1 0, ଏଠି ଏକକ ଘରେ 0, ଏଠି ଦଶକ ଘରେ 2, ଏଠି ଶତକ ଘରେ 1। ହେଲା, ତାହେଲେ ଏଠି କହିଛି କ'ଣ? ଦଶକ ଘରେ 2 ଥିବା କଥା। ତାହେଲେ କେତୋଟି ଘରେ ଅଛି? 120ରେ, 121ରେ, 122ରେ, କେତେ ପର୍ଯ୍ୟନ୍ତ? 129 ପର୍ଯ୍ୟନ୍ତ। ତାହେଲେ କେତୋଟି ସଂଖ୍ୟା ହେଉଛି ଗଣିବା। 1, 2, 3, 4, 5, 6, 7, 8, 9, 10। ତାହେଲେ 10ଟି। ତାହେଲେ ଏଠି ବି ଆମେ ଲେଖିବା 10ଟି ସଂଖ୍ୟାର ଦଶକ ଘରେ 2 ଅଛି। କେତୋଟି? 10ଟି। ଖାଲି ମୁଁ ଉତ୍ତର ଲେଖୁଛି। ହେଲା, ତାପରେ ଦେଖ 13 ପୃଷ୍ଠାର 14 ନମ୍ବର। ହେଲା, ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 100ରୁ 199 ମଧ୍ୟରେ କେଉଁ ସଂଖ୍ୟାର ଏକକ, ଦଶକ ଓ ଶତକ ଘରର ଅଙ୍କ ସମାନ? ହେଲା, 100ରୁ 199, ତିନୋଟି ସଂଖ୍ୟା 100ରୁ 199 ସଂଖ୍ୟା ମଧ୍ୟରେ, ହେଲା, କେଉଁ ଘରେ, ମାନେ ଏକକ ଘରେ ବି, ଦଶକ ଘରେ ବି, ଶତକ ଘରେ ବି ସମାନ ସମାନ ସଂଖ୍ୟା ଅଛି। ହେଲା, ତାହେଲେ ଦେଖ, ମନେ ପକା। ତାହେଲେ ଏକକ ଘରେ ବି 1 ଅଛି, ଦଶକ ଘରେ ବି 1 ଅଛି, ଶତକ ଘରେ ବି 1 ଅଛି। ଗୋଟେ ସଂଖ୍ୟା ଏମିତି ଅଛି। ହେଲା, ତାହେଲେ ସେଇ ସଂଖ୍ୟାଟି ହେଉଛି କେତେ? 111। ହେଲା, ତାପରେ ଦେଖ 15 ନମ୍ବର। ହେଲା, ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? ତାହେଲେ 143ର ନିକଟତମ ଚାରୋଟି ସଂଖ୍ୟା ଲେଖ। ହେଲା, ତାହେଲେ ଏଠି ସଂଖ୍ୟାଟି ହେଉଛି କେତେ? 100।
4 3 43ର କେତେ ନିକଟତମ ଚାରୋଟି ସଂଖ୍ୟା ଲେଖ। 143ର ତାହେଲେ ନିକଟତମ ସଂଖ୍ୟା ଯଦି ଆମେ ଲେଖିବା, ତାହେଲେ ତା ପୂର୍ବରେ ଦୁଇଟା ଲେଖିବା, ତାପରେ ଦୁଇଟି ଲେଖିବା। ହେଲା, ତାହେଲେ ତାର ସେଇ ଚାରୋଟି ସଂଖ୍ୟା ତାର ନିକଟତମରେ ଅଛନ୍ତି। ତାହେଲେ ତା ପୂର୍ବରେ କେଉଁଟା ହେବ? 142 ଗୋଟେ, 104 2 42 ଗୋଟେ, ଆଉ ଗୋଟେ କେତେ? 104 1 41 ଗୋଟେ ହେଲା। ତାପରେ କେତେ ହେବ? 104 4 44, ତାପରେ 104 5 45ରେ ହେଲା। ତାପରେ ଦେଖ 16 ନମ୍ବର। 16 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 108 9 89ର ନିକଟତମ ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ହେଲା, ଏଠି କେତେ ସଂଖ୍ୟା ଅଛି? କେତେ? 8 9 89। ହେଲା, ତାହେଲେ ଏଠି ମୁଁ ଲେଖି ନେଉଛି କେତେ? 108 9 89, ତାର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଲେଖିବା। ତାହେଲେ ତା ପୂର୍ବରେ ଅଛି କେତେ? 108ରେ 8 88 ଗୋଟେ, ତାପରେ 108ରେ 7 87 ଗୋଟେ, ତାପରେ 108ରେ 6 86 ଗୋଟେ, ତାପରେ 108ରେ 5 85 ଗୋଟେ। ତାର ନିକଟବର୍ତ୍ତୀ ପୂର୍ବ ସଂଖ୍ୟା କହିଛନ୍ତି, ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ କେତୋଟି ହେଲା? 1, 2, 3, 4, ଚାରୋଟି ହେଲା। ତାପରେ ଦେଖ 17 ନମ୍ବର। 17 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 160ର ଠିକ୍ ପରବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ତାହେଲେ ସଂଖ୍ୟା ହେଉଛି କେତେ? 160, ତାର ଠିକ୍ କେତେ ପରବର୍ତ୍ତୀ ସଂଖ୍ୟା ଚାରୋଟି ଆମେ ଲେଖିବା। ତାପରେ ତାହେଲେ କେଉଁ କେଉଁ ସଂଖ୍ୟା ହେବ? 106ରେ 1 61 ଗୋଟେ, 106ରେ 2 62 ଗୋଟେ, 106ରେ 3 63 ଗୋଟେ, 104 6ରେ 4 64 ଗୋଟେ। ହେଲା, ବୁଝିହେଲା? ତାପରେ ଦେଖ 18 ନମ୍ବର। 18 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 198 କାଠି ଯେ କେତେ ବିଡ଼ା କେତେ କାଠି? 10ଟି କାଠିରେ ଏକ ବିଡ଼ା। 10ଟି କାଠିରେ ଏକ ବିଡ଼ା ହେଲେ 109ରେ 8 98ଟି କାଠି ଯେ କେତେ ବିଡ଼ା କେତେ କାଠି ହେଲା। ତାହେଲେ ଦେଖ, ଏଟାକୁ ବି ଆମେ 10ରେ ଭାଗ କରିପାରିବା। 109ରେ 8 98, ଏଟା ଯଦି ଆମେ ଭାଗ କରିବା 10ରେ, 10 କେ 10 ହେଲା, 9 ତଳକୁ ଆଣିବା ବିୟୋଗ କଲେ, ତାପରେ 8, 10 9 90 ହେଲା। ତାହେଲେ ଭାଗ 19, ଭାଗ ଶେଷ 8 ହେଲା। ତାହେଲେ 19ଟି କାଠି, ତାହେଲେ 19ଟି ବିଡ଼ା ଆଉ 8ଟି କାଠି ହେଲା। ତାହେଲେ ଏଠି ଲେଖିବା 19ଟି ବିଡ଼ା ଓ 8ଟି କାଠି ହେଲା, ବୁଝିହେଲା? ତାପରେ ଦେଖ 19 ନମ୍ବର। 19 ନମ୍ବର ପ୍ରଶ୍ନ ହେଉଛି କ'ଣ? 105ରେ 8 58ରେ 5ର ବାମ ପଡ଼ୋଶୀ ଓ ଦକ୍ଷିଣ ପଡ଼ୋଶୀ ଲେଖ। ହେଲା, ତାହେଲେ ଦେଖ, 5ର ବାମ ପଡ଼ୋଶୀ ଇଏ ହେଉଛି ଏକକ ଅଙ୍କ, 5 ହେଉଛି ଦଶକ ଅଙ୍କ, 1 ହେଉଛି ଶତକ ଅଙ୍କ। ହେଲା, ତା ବାମରେ ଅଛି କେତେ? 1। 5ର ବାମରେ ଅଛି 1, 5ର ଡାହାଣରେ ଅଛି 8। ହେଲା, ତାହେଲେ ଲେଖିବା 5ର ବାମ ପଡ଼ୋଶୀ ହେଉଛି 1, ଡାହାଣ ପଡ଼ୋଶୀ ବା ଦକ୍ଷିଣ ପଡ଼ୋଶୀ, ଦକ୍ଷିଣରେ ଅଛି 8। ହେଲା, ବୁଝିହେଲା? 21 ନମ୍ବର ପ୍ରଶ୍ନ ହେଉଛି କ'ଣ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ତାହେଲେ ଦେଖ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କିଏ? ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ହେଲା, ଏଟାକୁ ମନେ ରଖିବ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।